ପିଏମ୍ କିଷାନ ଯୋଜନା 21ତମ କିସ୍ତି ଘୋଷଣା ପୂର୍ବରୁ ଆକାଉଣ୍ଟକୁ ପଇସା ଆସିଗଲାଣି। ତେବେ ଚାଲନ୍ତୁ, ପୁରା ବହୁତ ବଢ଼ିଆ ଅପଡ଼େଟ୍ ଆସିକି ପହଞ୍ଚିଛି। ପିଏମ୍ କିଷାନ ଯୋଜନା ଯେଉଁମାନେ 21ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ସରକାର ପୁରା ପରିବର୍ତ୍ତନ ହୋଇଗଲେଣି। କାରଣ ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିକି ବର୍ତ୍ତମାନ ନେଇକି ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି। ତ ଏଠି ଦେଖିପାରୁଥିବେ, ପିଏମ୍ କିଷାନ ସମ୍ମାନ ନିଧିର 21ତମ କିସ୍ତି ବର୍ତ୍ତମାନ ରିଲିଜ୍ ହେଇଯାଇଛି। 170 କୋଟି ଟଙ୍କା ଟ୍ରାନ୍ସଫର୍ ହେଇଛି। 8.5 ଲକ୍ଷ ଫାର୍ମର ବା ଜାମ୍ମୁ କାଶ୍ମୀରରେ ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଟାକି ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି। ତ ଦେଖନ୍ତୁ, ଜାମ୍ମୁ କାଶ୍ମୀର ଦେଖନ୍ତୁ, 7 ଅକ୍ଟୋବର 2025 1:30 ସମୟରେ ଆସିଛି। ତ ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ଯେହେତୁ ତିନୋଟି ଷ୍ଟେଟ୍କୁ ଆସିଥିଲା, ବର୍ତ୍ତମାନ ଜାମ୍ମୁ କାଶ୍ମୀରକୁ ଆସିଛି। ତ କାହିଁକି ଆସିଲା? ତ ଏଇ ଆପଣମାନେ ଦେଖିପାରୁଥିବେ, ଯେଉଁ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି, ତ ଚାଷୀମାନଙ୍କୁ ବିନା ଇନଫର୍ମ ବା ଘୋଷଣା ଦ୍ୱାରା ଆପଣମାନେ ଦେଖିପାରୁଥିବେ, ଆଗରୁ ମଧ୍ୟ ପିଏମ୍ କିଷାନ ଯୋଜନା ପ୍ରତ୍ୟେକ ଟାଇମ୍ରେ ଆସୁଥିଲା, କିନ୍ତୁ ଏଥର ଦେଖନ୍ତୁ, ଦୁଇଥର ଆପଣମାନେ ଆସି ସାରିଲାଣି ପିଏମ୍ କିଷାନର 21ତମ କିସ୍ତିର ଟଙ୍କା। ତେବେ ମନେ ରଖନ୍ତୁ, ଓଡ଼ିଶାକୁ ମଧ୍ୟ ବାତ୍ୟା ଯେଉଁ ସରି ବନ୍ୟାର କ୍ଷତିଗ୍ରସ୍ତ ହେଇଥିଲା, ତ ଓଡ଼ିଶାକୁ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ ପଇସା ସମ୍ଭାବନା ରହୁଛି। ତ ଏବେ ସମସ୍ତଙ୍କୁ ବା ଯେଉଁଟାକି ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଥିଲି, ପିଏମ୍ କିଷାନ ଯୋଜନା ଏବେ ଯେକୌଣସି ମୁହୂର୍ତ୍ତରେ ଆସିପାରେ। କାରଣ ସରକାର ଯେଉଁଟା ରଖିଛନ୍ତି ଚାଷୀମାନଙ୍କ ପାଇଁ, ଯଦି ବନ୍ୟା ହେଲା କିମ୍ବା ବାତ୍ୟା ଦ୍ୱାରା କିଛି କ୍ଷତିଗ୍ରସ୍ତ ହେଉଛି, ତ ତୁରନ୍ତ ପିଏମ୍ କିଷାନ ଯୋଜନା ଆକାଉଣ୍ଟକୁ ଆସିବାର ସମ୍ଭାବନା ରହୁଛି। ତ ବହୁତ ଭଲ ଅପଡ଼େଟ୍ ଯାହା ବି ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ପଣ୍ଡାକେ ଭିଡ଼ିଓରୁ। ତ ଏହା ଅପଡ଼େଟ୍ ଥିଲା, ଯଦି ବାତ୍ୟା ବନ୍ୟା କ୍ଷତିଗ୍ରସ୍ତ ହେଉଛି, ତେବେ ନିହାତି ଭାବରେ ପିଏମ୍ କିଷାନ ଯୋଜନା ଖୁବ୍ ଶୀଘ୍ର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସୁଛି। ତ ଓଡ଼ିଶାରେ ମଧ୍ୟ କିଛି କ୍ଷତିଗ୍ରସ୍ତ ହେଇଥିଲେ ଯେଉଁ ଜିଲ୍ଲା ଗୁଡ଼ିକ, ତ ଆଶା କରୁଛି ମଧ୍ୟ ଆସିବାର ସମ୍ଭାବନା ରହୁଛି। ତ ଯେଉଁମାନେ ଅପେକ୍ଷା କରୁଛନ୍ତି ପିଏମ୍ କିଷାନ ଯୋଜନା 21ତମ କିସ୍ତିକୁ, ତ ସେମିତି ଅପେକ୍ଷା କରିବାର ନାହିଁ। ଏବେ ଆଜିଠାରୁ ମଧ୍ୟ ମନେ ରଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାକୁ ପିଏମ୍ କିଷାନ ଯୋଜନା ଟଙ୍କା ଆସିପାରେ ସମ୍ଭାବନା ରହୁଛି। ତ ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଦିଅନ୍ତୁ। ଏଇ ଯେଉଁ ବା ଛଡ଼ାଯାଉଛି ପଇସା ପିଏମ୍ କିଷାନ ଯୋଜନା, ତ ଲାଭ ହେଉଛି କି କ୍ଷତି ହେଉଛି ଚାଷୀମାନଙ୍କର, ତ ଆପଣମାନେ ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଅନୁରୋଧ କରୁଛି।